ସବୁ ବରିଷ୍ଠ ନେତା ରହିଛନ୍ତି ଦଳର, ସାଂସଦ କଥା କୁହନ୍ତୁ, ଦଳର ବରିଷ୍ଠ ନେତା ଯେଉଁମାନେ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ସମ୍ପାଦକଠୁ ଆରମ୍ଭ କରିକି ଅନ୍ୟ ଯେଉଁମାନେ ବରିଷ୍ଠ ନେତା ସବୁ ଅଛନ୍ତି, ସେମାନେ ସବୁ ଏ ବୈଠକରେ ଉପସ୍ଥିତ ରହିବେ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ଦଳର ଯେଉଁ ଛାମୁଆ ସଂଗଠନ ରହିଛି, ଯେମିତି ମହିଳା ସଂଗଠନ କଥା କୁହନ୍ତୁ, ଯୁବ ଛାତ୍ର ସଂଗଠନ କଥା କୁହନ୍ତୁ, ଏମାନଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। କିନ୍ତୁ କେତେ ଜଣଙ୍କୁ ନିମନ୍ତ୍ରଣ ଅର୍ଥାତ୍ କଲ୍ ଯାଇଛି ଆଉ ସେମାନେ କିଏ କିଏ ଉପସ୍ଥିତ ରହିବେ ସେ ସମ୍ପର୍କରେ ଡିଟେଲ ଜଣାପଡ଼ିନାହିଁ। କିନ୍ତୁ କିଛି ସମୟ ପରେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ମୁଖ୍ୟମନ୍ତ୍ରୀ ଏ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ତେଣୁ ବିଭିନ୍ନ ଦିଗ ଉପରେ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଭିନ୍ନ ଭିନ୍ନ ସବୁ ସ୍ପେକୁଲେସନ୍ ଚାଲିଛି, ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ତେଣୁ ଏ ସବୁ କଥା ନିଶ୍ଚିତ ଭାବରେ ସମସ୍ତଙ୍କର ଏବେ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବୈଠକ ଡାକୁଛନ୍ତି, ଏ ବୈଠକରେ କ'ଣ ପ୍ରସଙ୍ଗ ସ୍ଥାନ ପାଇବ। ସେ ପ୍ରସଙ୍ଗ ଯେହେତୁ ଏବେ ରହିଛି, ଇଲେକ୍ସନ ଆଗକୁ ରହିଛି, ତେଣୁ ଟିକେଟ କଥା ସହିତ ଆଉ ଯେଉଁ କଥା ସବୁ ଚାଲିଛି, ଆପଣ ଜାଣିଛନ୍ତି ଅନେକ ଅନେକ ଦିନ ହେଲା ଭିନ୍ନ ଭିନ୍ନ ଇକ୍ୱେସନକୁ ନେଇକି, ପଲିଟିକାଲ ଇକ୍ୱେସନକୁ ନେଇକି ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ତା ସହିତ ଗତକାଲି ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଆଉ ଇଏ ସମସ୍ତ କଥା ରହିଛି। ତେଣୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ନିଜେ ଡାକିଛନ୍ତି, ସିନିୟର ଲିଡର ମାନେ ବିଜୁ ଜନତା ଦଳର ଏଠି ଉପସ୍ଥିତ ରହିବେ। ତେଣୁ ସେ କ୍ଷେତ୍ରରେ କ'ଣ ଯଦି ଆପଣ ଦେଖିବେ କ'ଣ ଆଲୋଚନା କରାଯାଉଛି, ଇଏ ତ ନିଶ୍ଚିତ ଭାବରେ ବୈଠକ ପରେ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଇଏ ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱ ବହନ କରୁଛି। କାରଣ ଯେତେବେଳେ ଆପଣ ଜାଣିଛନ୍ତି ଇଏ ଯେଉଁ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଯେଉଁ ପଲିଟିକାଲ ଇକ୍ୱେସନକୁ ନେଇକି ପ୍ରିୟ ଆପଣ ଜାଣିଛନ୍ତି ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଭାରତୀୟ ଜନତା ପାର୍ଟିର କିଛି ନେତା ମଧ୍ୟ ଦିଲ୍ଲୀ ଯାଉଛନ୍ତି। ତେଣୁ ଏପଟେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବୈଠକ, ଇଏ ସବୁକୁ ଯଦି ଆପଣ ଯୋଡ଼ିବେ ତାହେଲେ ନିଶ୍ଚିତ ଭାବରେ ଯେଉଁ ରହିଛି ଆଗାମୀ ଇଲେକ୍ସନ ରହିଛି ତାକୁ ନେଇକି ନିଶ୍ଚିତ ଭାବରେ କୁହାଯାଇପାରିବ, ତା ଉପରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ସବୁ କଥା ବୈଠକ ପରେ ଆଉ କେଉଁ ବରିଷ୍ଠ ନେତାମାନେ ଉପସ୍ଥିତ ରହୁଛନ୍ତି, ଇଏ ସମସ୍ତ କଥା ଦେଖିଲା ପରେ ଚିତ୍ର ସ୍ପଷ୍ଟ ହେବ ବା କୁହାଯାଇପାରିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ବୈଠକ ଡାକିଛନ୍ତି ଆଉ ଦଳର ଯେଉଁମାନେ ବରିଷ୍ଠ ନେତା ସେମାନେ ମଧ୍ୟ ଉପସ୍ଥିତ ରହିବେ, ଇଏ ସମସ୍ତ କଥା ଆସିବା ପରେ, ବୈଠକ ସରିବା ପରେ ଜଣାପଡ଼ିବ। କିନ୍ତୁ ଦୁଇ ତିନିଟି କଥା ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁ ରାଜ୍ୟରେ ବର୍ତ୍ତମାନ ରହିଛି ସିଚୁଏସନ୍ ରହିଛି, ପଲିଟିକାଲ ସିଚୁଏସନ୍ ରହିଛି, ତା ସହିତ ଇକ୍ୱେସନ୍ କଥାକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଇଏ ସବୁ ଥିଲାବେଳେ ମୁଖ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି, ତେଣୁ ଏହା ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ଆମେ ଅପେକ୍ଷା କରିବା ଯେଉଁ ଆସିବ ବୈଠକ ବସିବ 3:30ରେ, କେଉଁମାନେ ଦଳର, କାରଣ କିଛି ତ ଜଣାପଡ଼ିଛି ସେମାନେ ସବୁ ଯୋଗ ଦେବେ, କିନ୍ତୁ କେତେ ଜଣଙ୍କୁ ଡକାଯାଇଛି।
ପ୍ରୀତିକାନ୍ତ, ଟାଇମିଂ, ଯେଉଁ ଟାଇମିଂରେ ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି ତାକୁ ନେଇ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଉଛି। ଏଇଥିପାଇଁ ନିର୍ବାଚନ ପାଖେଇ ଆସୁଛି ଏବଂ ଅନେକ ଇକ୍ୱେସନ୍, ଅନେକ ସ୍ପେକୁଲେସନ୍ ସାମ୍ନାକୁ ଆସୁଛି। ଆପଣ ଯେମିତି କହୁଥିଲେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ତାର ପ୍ରାସଙ୍ଗିକତା ଏଠି କୋଉଠି ନା କୋଉଠି ବହନ କରୁଛି ଯେତେବେଳେ ନବୀନ ନିଜେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କେମିତି ଦେଖୁଛନ୍ତି? ବିଜେପି ନେତାଙ୍କୁ ଦିଲ୍ଲୀ ଡକରା ହେଇଛି, ଏଠି ନବୀନ ପଟ୍ଟନାୟକ ଏଠି ବୈଠକ ଡାକିଛନ୍ତି, ବରିଷ୍ଠ ବିଜେଡି ନେତାଙ୍କୁ ବୈଠକ ଡାକିଛନ୍ତି, ଡକରା ହୋଇଛି। ଇଏ ଯେଉଁ ଟାଇମିଂ, ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ପ୍ରିୟ, ଆପଣଙ୍କୁ କହି ରଖିବି, ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ଗୋଟିଏ ମଞ୍ଚରେ ଏକାଠି, ଗୋଟେ ମଞ୍ଚରେ ଏକାଠି ବସିଥିଲେ। ଆଉ ଆଜି ତାପରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ବୈଠକ ଡାକୁଛନ୍ତି। ତେଣୁ ଏଇ ଟାଇମିଂଟା ଆପଣ ଚର୍ଚ୍ଚା କରିପାରିବେ, ଏ ଟାଇମିଂଟା ବେଶ ଗୁରୁତ୍ୱ ବହନ କରୁଛି। ଆଉ ଏଇଟା ଯେହେତୁ ଗତକାଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ ଚଣ୍ଡିଖୋଲରେ ଗୋଟିଏ ଷ୍ଟେଜରେ ବସିଥିଲେ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ଇଏ ଯେତେ ସବୁ କଳ୍ପନା ଜଳ୍ପନା ସବୁ ଚାଲିଥିଲା, ଆଉ ଇଏ ଯେଉଁ ବୈଠକ, ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏ ବୈଠକ କ'ଣ ପାଇଁ ଡାକିଛନ୍ତି ସେ ବାବଦରେ ଦଳୀୟ ନେତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି।
କାରଣ 3:30 ବେଳେ ବୈଠକ ନବୀନ ନିବାସରେ ବସୁଛି। ସବୁ ଯେଉଁମାନେ ରହିଛନ୍ତି, କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ସଂଗଠନ ସମ୍ପାଦକ, ଅନ୍ୟ ଯେଉଁ ଛାମୁଆ ସଂଗଠନର ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସଭାପତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ସମସ୍ତେ ଯେଉଁ ଉପସ୍ଥିତ ରହୁଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଏ ବୈଠକ କ'ଣ ପାଇଁ ଡକାଯାଇଛି ସେ ବାବଦରେ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଏ କଥା ଆମେ କହିପାରିବା, ଯେଉଁ ପଲିଟିକାଲ ଇକ୍ୱେସନ ଯେଉଁ ଚାଲିଥିଲା ସେ ବାବଦରେ କୌଣସି ଗୋଟେ ସ୍ପଷ୍ଟ କ୍ଲିୟର କଟ୍ସ ଗୋଟେ ସଂକେତ ଆସିଯିବ କି ଆଜି ବୈଠକ ପରେ, ସେ ବାବଦରେ ଚିତ୍ର ସ୍ପଷ୍ଟ ହେଇଯିବ କି? ଏ କଥା ଉପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରିୟ କହି ରଖିବାକୁ ଚାହିଁବି, ଯେଉଁ ଆକଳନ, ଯେଉଁ ଚର୍ଚ୍ଚା, କାରଣ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଥିଲା। ଗତକାଲି ଆପଣ ଦେଖିଲେ ଯେଉଁ ବଡି ଲାଙ୍ଗୁଏଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଷ୍ଟେଜ ସେୟାର କରିବା, ଆଉ ବିଜୁ ଜୟନ୍ତୀରେ ବିଜୁ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦୁଇଟି ଯାକ ସଭାରେ ଜଣାଇବା, ଆଉ ଆଜି ତାପରେ ବୈଠକ, ଇଏ ସମସ୍ତ କଥା ବହନ କରୁଛି, ଗୋଟେ ଆଡ଼କୁ ଇଙ୍ଗିତ କରୁଛି ହୁଏତ କିଛି ଗୋଟେ ବଡ଼ ଡେଭଲପମେଣ୍ଟ ହେଇପାରେ। ଆମେ ଏକଥା ନିଃସନ୍ଦେହରେ କହିପାରିବା ପ୍ରିୟ। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଯେଉଁ ବୈଠକ ହେବାକୁ ଯାଉଛି, ଏ ବୈଠକରେ ଦଳର ଯେଉଁମାନେ ଛାମୁଆ ସଂଗଠନର ସଭାପତି ଅଛନ୍ତି ସେମାନେ ଉପସ୍ଥିତ ରହୁଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି, ତା ସହିତ ଯେଉଁମାନେ ଏରିଆରେ ଥିଲେ ସେମାନଙ୍କୁ ମଧ୍ୟ ଡକରା ଯାଇଛି, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଆଉ ଆପଣ ଜାଣିଛନ୍ତି ସଂଗଠନ ସମ୍ପାଦକ, 5T ଅଧ୍ୟକ୍ଷ, ଏମାନେ ସମସ୍ତେ ଉପସ୍ଥିତ ରହିବେ। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଏ ବୈଠକର ପଛରେ କ'ଣ ରହିଛି ବା ଏ ବୈଠକକୁ କ'ଣ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବେ ଦଳୀୟ ନେତାମାନଙ୍କୁ, ଏ ସମସ୍ତ କଥାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିନ୍ତୁ ଯଦି ଆପଣ ରାଜ୍ୟ ରାଜନୀତିର ମାହୋଲ ଦେଖିବେ, ତା ସହିତ ଗତକାଲିର ଯେଉଁ ଡେଭଲପମେଣ୍ଟ, ଗତକାଲି ପିଏମ୍ ସିଏମଙ୍କର ଗୋଟିଏ ଷ୍ଟେଜରେ ଏକାଠି ହେବା, ତା ସହିତ ଯେଉଁ ୱାର୍ମ ହ୍ୟାଣ୍ଡସେକ୍, ଆକୁ ଆପଣ ସବୁ ଦେଖିବା ପରେ ଆଜିର ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଯେଉଁ ଇକ୍ୱେସନ କଥା କୁହାଯାଉଛି, ଯେଉଁ ପଲିଟିକାଲ ମାହୋଲ କଥା କୁହାଯାଉଛି, ସେ ଆଡ଼କୁ କଥା ଯାଉଛି କି ନାହିଁ, ଏ ସମସ୍ତ କଥା ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ବୈଠକ ବସିଛି, ଏ ବୈଠକ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ପାଇଁ, ରାଜ୍ୟ ରାଜନୀତିର ଯେଉଁ ସମୀକରଣ କଥା ଚର୍ଚ୍ଚା ହେଉଛି, ସେ ସମୀକରଣ ପାଇଁ ଗୋଟେ ବଡ଼ ଯେଉଁ ଡେଭଲପମେଣ୍ଟ କଥା ଆମେ କହିପାରିବା। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 3:30 ପର୍ଯ୍ୟନ୍ତ। 3:30 ପରେ, ବୈଠକ ପରେ ନିଶ୍ଚିତ ଭାବରେ ଦଳ ତରଫରୁ ଯେଉଁ ସୂଚନା ଆସିବ, ତା ମାଧ୍ୟମରେ ଗୋଟେ କ୍ଲିୟର କଟ୍ ପିକ୍ଚର, ଯେଉଁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନାହିଁ, ଚିତ୍ର କିଛି ସ୍ପଷ୍ଟ ହେଇପାରେ। କାରଣ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ଗତକାଲିର ଆପଣ ଡେଭଲପମେଣ୍ଟ, ତା ସହିତ ଆଜି, ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ଇଏ ସମସ୍ତ କଥାକୁ ଆପଣ ଯୋଡ଼ିବେ, ତାହେଲେ କୋଉଠି ନା କୋଉଠି ଇଏ ବୈଠକର ଗୁରୁତ୍ୱ ବେଶ ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଡାକିଛନ୍ତି, ଦଳର ବରିଷ୍ଠ ନେତାମାନେ ଏମାନଙ୍କ ସହିତ ଆଲୋଚନା କରିବେ।
ବିଲକୁଲ ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ ବିଗତ ଦିନରେ ଯାହା ଯାହା ଡେଭଲପମେଣ୍ଟ ତାକୁ ଯଦି ଯୋଡ଼ାଯାଏ ଏବଂ ଗତକାଲିର ଚଣ୍ଡିଖୋଲ ସଭାରେ ଗୋଟିଏ ମଞ୍ଚରେ ଏକାଠି ମୋଦି ନବୀନ ଏବଂ ତାପରେ ଆଜି ଏଭଳି ଡେଭଲପମେଣ୍ଟ, ମୁଖ୍ୟମନ୍ତ୍ରୀ ନିଜେ ବୈଠକ ଡାକିବା, କ'ଣ ପ୍ରୀତିକାନ୍ତ କୁହାଯାଇପାରେ କି ବରିଷ୍ଠ ନେତାଙ୍କୁ ଯେଉଁ ଡକାଯାଇଛି କିଛି ଗୋଟେ ବିଚାର ବିମର୍ଶ ହେବ ନିର୍ବାଚନ ପାଇଁ, ଆଜି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି, ନିର୍ଣ୍ଣାୟକ ଦିନ ହୋଇପାରେ?
ତେଣୁ ଇଏ ବେଶ ପ୍ରିୟ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ଆପଣ ଦେଖିବେ ସବୁ ଛାମୁଆ ସଂଗଠନର ସଭାପତି ମାନେ ଉପସ୍ଥିତ ରହିବେ, ମହିଳା, ଯୁବ ସେମାନେ ଉପସ୍ଥିତ ରହିବେ, ଦଳର ଯେଉଁମାନେ ବରିଷ୍ଠ ନେତା ସେମାନେ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ଉପସଭାପତି ଯେଉଁମାନେ ଦଳର ଅଛନ୍ତି ସେମାନେ ଉପସ୍ଥିତ ରହିବେ। ଏବେ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଆସୁଛି, ତେଣୁ ଏଇ ଯେଉଁ ବୈଠକ ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, 3:30 ସମୟରେ ବୈଠକ ବସିବ। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯେଉଁ ଟାଇମିଂ କଥା ଆଲୋଚନା କରୁଥିଲେ, ସେ ଟାଇମିଂଟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚାଟା ଜୋର ଧରିଛି। ଏଇଥିପାଇଁ ଚର୍ଚ୍ଚା ଜୋର ଧରିଛି କାରଣ ଆପଣ ଦେଖନ୍ତୁ, ଗଲା କିଛି ଦିନ ହେଲା ଚର୍ଚ୍ଚା ଚାଲିଥିଲା ରାଜ୍ୟ ରାଜନୀତିରେ କିଛି ଗୋଟେ ନୂଆ ସମୀକରଣ ଘଟିପାରେ ବା ସମୀକରଣ ହେଇପାରେ। ଆଉ ଗତକାଲି ନିଜେ ପିଏମ୍ ଆସିଥିଲେ ଆଉ ସିଏମ୍ଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିଲେ, ଯେଉଁ ସରକାରୀ ସଭା ଥିଲା, ଆଉ ସେଠି ପଦୁଟିଏ ବି ମଧ୍ୟ ରାଜ୍ୟ ସରକାରଙ୍କୁ ବାବଦରେ କହିନଥିଲେ। କିନ୍ତୁ ଆଜି ଯେତେବେଳେ ଦେଖିବେ ନିଜେ ମୁଖ୍ୟମନ୍ତ୍ରୀ ଦଳୀୟ ବରିଷ୍ଠ ନେତାମାନଙ୍କୁ ଡାକିଛନ୍ତି, ଇଏ ସେଇଆଡ଼କୁ କଥା ଯାଉଛି ନା ଆଉ କିଛି ରହିଛି, ଇଏ ତା ଉପରେ ବର୍ତ୍ତମାନ ରହିଛି କଥା ରହିଛି।
ଆଚ୍ଛା। ହୁଁ।
କିନ୍ତୁ ଯଦି ଆପଣ ସବୁଆଡ଼ୁ ଡେଭଲପମେଣ୍ଟ କଥା ଦେଖିବେ, କାରଣ ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ଦିଲ୍ଲୀ ଯାଉଛନ୍ତି, ସେମାନଙ୍କର ବୈଠକ ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଆଉ ଏଠି ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବୈଠକ।
ଓକେ। ହୁଁ।
ଇଏ ସମସ୍ତ କଥାକୁ ଯଦି ଆପଣ ଯୋଡ଼ିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ବୈଠକ ରହିଛି, ଇଏ ବୈଠକ ଗୋଟେ ବଡ଼ ଆଡ଼କୁ, ଅର୍ଥାତ୍ ବଡ଼ ନିଷ୍ପତ୍ତି ଆଡ଼କୁ କଥା ଯାଇପାରେ।
ହୁଁ। ହୁଁ।
କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବୈଠକ ପରେ କ'ଣ ନିଷ୍କର୍ଷ ଆସୁଛି ଆଉ କେଉଁ ବାବଦରେ ମୁଖ୍ୟମନ୍ତ୍ରୀ ସିନିୟର ଲିଡରମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଆଚ୍ଛା। ହଁ।
କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ଆଗକୁ ଇଲେକ୍ସନ ରହିଛି, ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରନ୍ତି।